ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ପ୍ରଭୁ ଜଗନ୍ନାଥଙ୍କର ପବିତ୍ର ସ୍ନାନ ପୂର୍ଣ୍ଣିମା। ଆଜି ଠାକୁର ସ୍ନାନ ମଣ୍ଡପରେ ବିଜେ କରିଛନ୍ତି ଆଉ ଠାକୁରଙ୍କର ବି ଆଜି ଜନ୍ମଦିନ। ଆଉ ସେଇଥିପାଇଁ ପୁରା ପୁରୀ ଉତ୍ସବ ମୁଖର। ଆଜି ଯାଇ ନ ପାରିଥିବାରୁ ବହୁତ ହି ମନ ଦୁଃଖ ଲାଗୁଛି ଆଉ ଟିଭିରେ ହିଁ ବସି ଦେଖୁଛି। ଆଉ ଏଠି ଯେଉଁମାନେ ବି ଦେଖନ୍ତି, ସେମାନେ ପଚାରନ୍ତି କି ତମର ତ ବହୁତ ମଜା ହେଉଥିବ, ତମ ଘର ପାଖରେ ହିଁ ସବୁ କିଛି ହୁଏ ଆଉ ତମେ ବହୁତ ଏନ୍ଜୟ କରୁଥିବ। କିନ୍ତୁ ସେମାନେ ଜାଣନ୍ତିନି, ଖୁସି ତ ବହୁତ ଲାଗେ, କାହିଁକିନା ଏତେ ବଡ଼ ଉତ୍ସବ ଅନୁଷ୍ଠିତ ହେଉଛି, କିନ୍ତୁ କ'ଣ ସବୁ ଅସୁବିଧା ଆମକୁ ଫେସ୍ କରିବାକୁ ପଡ଼େ, ସେସବୁ ସମସ୍ତେ ଜାଣିନଥିବେ। ମୁଁ ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ତଣ୍ଟିଟା ଆଜି ଭଲ ନାହିଁ, ସେଥିପାଇଁ ଟିକେ ଆଡ଼ଜଷ୍ଟ କରିନେବେ। ତ ଫାଷ୍ଟ ତ ଦେଖିବା ଯଦି, ବହୁତ ହିଁ ଗହଳି ହେଇଯାଇଥାଏ। ଗହଳି ପାଇଁ ନା ସବୁ ରାସ୍ତା ବନ୍ଦ, ସବୁଠି ବ୍ୟାରିକେଡ଼ ଲାଗିଥାଏ, ପୋଲିସ ସବୁଠି ହିଁ ଜଗିଥାନ୍ତି। ଆଉ ସେଇଥିପାଇଁ ଯିବା ଆସିବାରେ ନା ବହୁତ ଅସୁବିଧା ହୁଏ। ଏତେ ଅସୁବିଧା ହୁଏ ଯେ 10 ମିନିଟର ରାସ୍ତା ନା ଗୋଟେ ଘଣ୍ଟାରେ ଲାଗିଯାଏ କ୍ରସ୍ କରିବା ପାଇଁ। ଆଉ କୁଆଡ଼େ ବି ଗାଡ଼ି ଛାଡ଼େନି, ଆଉ ଚାଲି ଚାଲି ଯିବାକୁ ପଡ଼େ। ଆଉ ତାପରେ ରହିବା ଦେଖିବା ଯଦି ପାଠ ପଢ଼ା କଥା, ରିସେଣ୍ଟଲି ଖରା ଛୁଟି ପରେ ହିଁ ସ୍କୁଲ ଖୋଲିଥାଏ। ତାପରେ ରଥଯାତ୍ରା ପାଇଁ ସ୍କୁଲ ବନ୍ଦ ହେଇଯାଏ, କାହିଁକିନା ପୋଲିସ ମାନେ ଆସନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ରହିବା ପାଇଁ। ସେଥିପାଇଁ ପାଖାପାଖି ଗୋଟେ ମାସ କାଳ ପିଲାଙ୍କ ପାଠପଢ଼ା ବି ବନ୍ଦ ହୁଏ ଆଉ ପରେ କୋର୍ସ କମ୍ପ୍ଲିଟ୍ କରିବା ପାଇଁ ପ୍ରୋବ୍ଲେମ୍ ବି ହୁଏ। ଆଉ ରହିଲା ଠାକୁର ଦର୍ଶନ କଥା, ଠାକୁର ଦର୍ଶନ ବି ଏତେ ଇଜି ହେଇନଥାଏ ସମସ୍ତଙ୍କ ପାଇଁ। ଆଉ ଯେମିତି ବାହାର ଲୋକଙ୍କୁ ଆସୁଥିବା ଲୋକ ମାନେ ବାହାର ଯେଉଁମାନେ ଆସନ୍ତି, ତାଙ୍କୁ ଯେଉଁ ଷ୍ଟ୍ରଗଲ୍ କରିଥାଏ, ସେମିତି ବି ଲୋକାଲ୍ ଲୋକଙ୍କୁ ବି ବହୁତ କଷ୍ଟ ହେଇଥାଏ। ଠେଲା ପେଲା ଭିତରେ ସେମାନଙ୍କୁ ବି ଦର୍ଶନ କରିବାକୁ ପଡ଼ିଥାଏ। ଆଉ ଦେଖିବା ଯଦି ଆମର ନେଟୱାର୍କ କଥା, ନେଟୱାର୍କ ନା ଏତେ ମାନେ ଜାମ୍ ହେଇଯାଏ ନା, ତ ଭାବନ୍ତୁ, ଯେଉଁଠି ଜାଗାରେ 10 ଜଣ ଲୋକ ରହିବା କଥା, ସେଠି ଯଦି 1000 ଜଣ ଲୋକ ଆସିବା, 10 ଗୁଣା ପପୁଲେସନ୍ ବଢ଼ିବ, ତ କେତେ ଜାମ୍ ହେବ। ଆଉ ସେଥିପାଇଁ ନେଟୱାର୍କ ବି ବିଲକୁଲ କାମ କରେନି, ମୋବାଇଲ ବିଲକୁଲ ବି ଚାଲେନି।
ଅନେକ ଛୋଟ ମୋଟ ଅସୁବିଧା ଲୋକଙ୍କୁ ଫେସ୍ କରିବାକୁ ପଡ଼ିଥାଏ। ସେ ଯାହା ବି ହେଉ, ସମସ୍ତେ ହିଁ ଠାକୁରଙ୍କ ସେବାରେ ନିଜର ଯୋଗଦାନ ଦେଇଥାନ୍ତି। ସମସ୍ତଙ୍କ ସହଯୋଗରେ ବହୁତ ସୁରୁଖୁରୁରେ ଏଇ ମହାଯାତ୍ରାର ଅନୁଷ୍ଠିତ ହୋଇଥାଏ। ଆଜି ପାଗ ବି ବହୁତ ଭଲ ଦେଇଛି। କୁହାଯାଏ ଯଦି ସ୍ନାନ ପୂର୍ଣ୍ଣିମା ଦିନ ବର୍ଷା ହୁଏ, ତାହେଲେ ବହୁତ ଭଲ। ଆଉ ସାଙ୍ଗମାନେ, ଆଜି ପାଇଁ ଏତିକି। ଭାବୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଭୁଲ ହେଇଥିବ, ଏକ୍ସକ୍ୟୁଜ୍ କରିତେ ରହୁଛି। ଜୟ ଜଗନ୍ନାଥ।